ହ୍ୟାଲୋ ଏଭ୍ରିୱାନ୍, କ'ଣ 5 ମିନିଟ୍ରେ ଆପଣମାନେ ଟିଫିନ୍ ବକ୍ସ ରେଡ଼ି କରିବାକୁ ଚାହୁଁଛନ୍ତି ନା? ତାହେଲେ ଚାଲନ୍ତୁ ନା ମଟର ଚିଲା ବନେଇବା। ତ ଅରୁଆ ଚାଉଳ ସହିତ ଗ୍ରୀନ୍ ମଟରକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅରୁଆ ଚାଉଳଟା କିଛି ସମୟ ପୂର୍ବରୁ ଭିଜେଇକି ରଖିଥିବା ଟିକେ ସମୟ। ଆଉ ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଚୁନ ଚୁନ କରି ଦେଇଦେବା। ତାପରେ କିଛି ସୁଜି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ପାଣି ଦେଇକି ଗୋଳେଇ ଦେବା। ପାଣି ଦେଇକି ଭଲସେ ଟିକେ ମିକ୍ସ କରିଦେବା। ତାପରେ ପୁରା ତାୱାକୁ ପୁରା ତତେଇକି ରଖିଦେଇଥିବା, ତେଲ ଦେଇକି ବନେଇଦେବା ମଟର ଚିଲା। ଆଉ ମଟର ଚିଲା ପୁରା ମୋର 5 ମିନିଟ୍ରେ ରେଡ଼ି ହେଇଯାଇଥିଲା। ଆଉ ସ୍ୱାଦ, what a test କହ। ତ ମଟର ଚିଲା ବନେଇ ସାରିଲା ପରେ ତ ମୁଁ ଟିକେ ଏଗ୍ ଆମଲେଟ୍ କରିଦେଇଥିଲି। ତ ମଟର ଚିଲା 5 ମିନିଟ୍ ଆଉ ଏଗ୍ ଆମଲେଟ୍ 2 ମିନିଟ୍, ତ 7 ମିନିଟ୍ରେ ମୋର ରେଡ଼ି ହେଇଗଲା tiffin box. Thank you for your watching. Bye bye.